ଡାକ୍ତର ଉମର କରିଥିଲା କାର ବିସ୍ଫୋରଣ। ଉମର ବିସ୍ଫୋରଣ କରିଥିବା ନେଇ ଡିଏନଏ ଟେଷ୍ଟରୁ ଜଣାପଡ଼ିଥିଲା ସତ। ଲାଲକିଲ୍ଲା ନିକଟରେ ବିସ୍ଫୋରକ ଭର୍ତ୍ତି କାର ଚଳାଉଥିଲା ଡାକ୍ତର ଉମର ନବୀ। ଡିସେମ୍ବର 6 ତାରିଖରେ ବାବରି ମସଜିଦ୍ ଭାଙ୍ଗିବା ବାର୍ଷିକୀ ଅବସରରେ ଏକ ଶକ୍ତିଶାଳୀ ବିସ୍ଫୋରଣ କରିବାକୁ ଯୋଜନା କରିଥିଲା। ଦକ୍ଷିଣ କାଶ୍ମୀର ପୁଲୱାମା ଜିଲ୍ଲାର 28 ବର୍ଷୀୟ ଡାକ୍ତର ଉମର ନବୀ ସୋମବାର ଲାଲକିଲ୍ଲା ନିକଟରେ ବିସ୍ଫୋରଣରେ ପ୍ରାୟ ପ୍ରାଣ ହରାଇଥିବା ଏହା ଜଣାପଡ଼ିଛି। ଆଉ ତଦନ୍ତକାରୀ ଦଳ କାରରୁ ଉମର ଦାନ୍ତ, ହାଡ଼, ରକ୍ତ ଲାଗିଥିବା ପୋଷାକ, ଆକ୍ସେଲେଟର ମଧ୍ୟ ଫସି ରହିଥିବା ତାଙ୍କ ଗୋଡ଼ର ଏକ ଅଂଶର ଡିଏନଏ ଟେଷ୍ଟ ପାଇଁ ପଠାଇଥିଲେ। ଏହି ନମୁନା ଉମରର ମା ଡିଏନଏଙ୍କ ସହିତ ମେଳ ଖାଉଛି। ତେଣୁ ଡାକ୍ତର ଉମର ଲାଲ କିଲ୍ଲା ନିକଟରେ କାର ବିସ୍ଫୋରଣ କରାଇଥିବା ସ୍ପଷ୍ଟ ହୋଇଯାଇଛି। ଏହି ବିସ୍ଫୋରଣର ସିସିଟିଭି ଫୁଟେଜ ମଧ୍ୟ ସାମ୍ନାକୁ ଆସିଛି। 10 ସେକେଣ୍ଡର ଭିଡିଓରେ ଲାଲକିଲ୍ଲା ମେଟ୍ରୋ ଷ୍ଟେସନର ସିଗ୍ନାଲରେ ଛିଡ଼ା ହୋଇଥିବା 20ରୁ ଅଧିକ ଗାଡ଼ି ଦେଖାଯାଉଛି। ସନ୍ଧ୍ୟା ପ୍ରାୟ 6ଟା 51 ସମୟ ଗ୍ରୀନ୍ ସିଗ୍ନାଲ ମିଳିବା ପରେ ଆଗକୁ ଗାଡ଼ି ବଢ଼ିବା ମାତ୍ରେ ହିଁ i20 କାରରେ ଏହି ବିସ୍ଫୋରଣ ହୋଇଥିଲା, ଯାହା ଆପଣ ଚିତ୍ର ଦେଖିପାରୁଛନ୍ତି, ଯେଉଁ ସିସିଟିଭି ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସିଛି। ଏହି ଶକ୍ତିଶାଳୀ ବିସ୍ଫୋରଣରେ ନିଆଁ ଲାଗିଯାଇଥିଲା। ନିକଟରେ ଥିବା ଅଧିକାଂଶ ଗାଡ଼ି ସବୁ ନଷ୍ଟ ହୋଇଯାଇଥିଲା। କେନ୍ଦ୍ର ସରକାର ଦିଲ୍ଲୀ କାର ବିସ୍ଫୋରଣକୁ ଆତଙ୍କବାଦୀ ଆକ୍ରମଣ ଘୋଷଣା କରିଛନ୍ତି। ଏ ସମୟରେ ପୋଲିସ ଦିଲ୍ଲୀ ବୋମା ବିସ୍ଫୋରଣରେ ଏକ ଲାଲ ଇକୋସ୍ପୋର୍ଟସ କାରର ସମ୍ପୃକ୍ତି ବିଷୟରେ ଜାଣିବାକୁ ପାଇଛି। ହରିୟାଣାର ଖଣ୍ଡୱାଲି ଗାଁରେ DL 10 CK 0458 car ପରିତ୍ୟକ୍ତ ଅବସ୍ଥାରେ ମିଳିଛି। ଅଧିକ ସୂଚନା ଦେବା ପାଇଁ ନିଗମାନନ୍ଦ ପୃଷ୍ଟି ରହୁଛନ୍ତି ପ୍ରତିନିଧି। ନିଗମାନନ୍ଦ, ବର୍ତ୍ତମାନ ସିସିଟିଭି ଯେଉଁ ଭିଜୁଆଲ ସାମ୍ନାକୁ ଆସିଛି, ପୁରାପୁରି ସ୍ପଷ୍ଟ ଭାବେ ଜଣାପଡୁଛି କାର ଭିତରେ ଇଏ ବିସ୍ଫୋରଣ ହୋଇଛି। ଅନେକ କାର ରହିଛି, ସେ ଭିତରେ ହଠାତ୍ ଏ ବିସ୍ଫୋରଣ ହେଉଛି। ଇଏ ପୁରା ଯୋଜନା କିଛି କରାଯାଇଥିଲା କି? ତାକୁ ନେଇ ଯେତେବେଳେ କି ତଦନ୍ତ ଚାଲିଛି, ସୂଚନା ଅଧିକ କଣ ରହୁଛି ନିଗମାନନ୍ଦ?
ଦେଖନ୍ତୁ, ବର୍ତ୍ତମାନ ତ ଗୋଟିଏ କଥା ସ୍ପଷ୍ଟ ହୋଇଯାଇଛି ଯେ i20 car ଯିଏ ଡ୍ରାଇଭର ଥିଲେ ଉମର, ମହମ୍ମଦ ଉମର, ଉମର ନବୀ, ତାଙ୍କର ଯୋଉ ଡିଏନଏ ମ୍ୟାଚ୍ କରାଯାଇଥିଲା, ତାକୁ ଫରେନ୍ସିକ ସାଇନ୍ସ ଲ୍ୟାବକୁ ପଠାଯାଇଥିଲା, ସେ ତାଙ୍କର ଡିଏନଏ ମ୍ୟାଚ୍ ହୋଇଯାଇଛି। ତେଣୁ ଏଥିରୁ ସ୍ପଷ୍ଟ ହୋଇଯାଇଛି ଯେ ଯିଏ ଡ୍ରାଇଭର ଗାଡିର ଡ୍ରାଇଭ କରୁଥିଲେ ସିଏ ଉମର, ସେ ନିଜେ ଗାଡି ଚଲାଉଥିଲେ ଏବଂ ତାଙ୍କର ମୃତ୍ୟୁ ଘଟିଛି ଘଟଣାସ୍ଥଳରେ, ଯୋଉ ତାଙ୍କର ସେଦିନ ମୃତ୍ୟୁ ଘଟିଥିଲା। ଏ କଥା ବର୍ତ୍ତମାନ ସ୍ପଷ୍ଟ ହୋଇଯାଇଛି। ତଦନ୍ତ ଏଜେନ୍ସିକୁ ଯୋଉ ସେମାନେ ପ୍ରଥମେ ଡିଏନଏ ସହିତ ମ୍ୟାଚ୍ କରୁଥିଲେ, ତାଙ୍କ ମାଙ୍କର ବି ସାମ୍ପଲ ଦେଇଥିଲେ ଏବଂ ତାଙ୍କର ଯୋଉ ମୃତ ଶରୀର ଥିଲା ଗାଡିରୁ ଉଦ୍ଧାର କରାଯାଇଥିଲା, ତାକୁ ତ ମ୍ୟାଚ୍ କରି ଦେଖାଗଲା ଯେ ଗାଡି ଯିଏ ଚଲାଉଥିଲେ i20 ଗାଡିର ଡ୍ରାଇଭର, ସେ ନିଜେ ହିଁ ଉମର। ଏବଂ ପ୍ରଥମରୁ ବି ଆଶଙ୍କା ପ୍ରକାଶ କରାଯାଉଥିଲା, ଯେତେବେଳେ ତାଙ୍କର ଫଟୋ ରିଲିଜ କରାଯାଇଥିଲା, ତାଙ୍କର ଫଟୋ ଏବଂ ଗାଡିର ସେ ଡ୍ରାଇଭରଙ୍କର ପୁରା ମ୍ୟାଚ୍ କରୁଥିଲା। ତେଣୁ ଇନଭେଷ୍ଟିଗେଟିଭ ଏଜେନ୍ସି ମାନେ 100% ସିଓର ହେବାକୁ ଚାହୁଁଥିଲେ। ସେଥିପାଇଁ ତାଙ୍କର ଯୋଉ ସାମ୍ପଲ୍ସ ପଠାଯାଇଥିଲା, ଫରେନ୍ସିକ ସାଇନ୍ସ ଲ୍ୟାବକୁ ପଠାଯାଇଥିଲା, ଯେ ସେଥିରୁ ଯୋଉ ରିପୋର୍ଟ ଆସିଲା, ସେ ରିପୋର୍ଟରେ ତାଙ୍କର ଡିଏନଏ ସାମ୍ପଲ ମ୍ୟାଚ୍ କରାଯାଇଛି। ତେଣୁ ଗତକାଲି ଇଏ ତ ହେଲା ସବୁଠାରୁ ଗୋଟେ ବଡ ଘଟଣା। କିନ୍ତୁ ଗତକାଲି ବି ଯୋଉ କ୍ୟାବିନେଟ ସିସିଏସ୍ ର ବୈଠକ ହୋଇଥିଲା, ସେଥିରେ ବି ଏଇ ଯୋଉ କାର ବିସ୍ଫୋରଣ ଘଟଣାକୁ ଏକ ଆତଙ୍କବାଦୀ ଘଟଣା ଭାବରେ ତାକୁ ଘୋଷଣା କରାଯାଇଛି। ତେଣୁ ବର୍ତ୍ତମାନ ଠାରୁ ଏହାକୁ ଆତଙ୍କବାଦୀ ଘଟଣା ଭାବରେ ତାକୁ ଟ୍ରିଟ୍ କରାଯିବ ଏବଂ ସେଥିପାଇଁ ସମସ୍ତ ପ୍ରକାର ଯୋଉ ଇନଭେଷ୍ଟିଗେସନ ଚାଲିଛି, ସବୁ ଇନଭେଷ୍ଟିଗେଟିଭ ଏଜେନ୍ସି କରୁଛନ୍ତି, ତାର ରିପୋର୍ଟ ପାଇଁ ଅପେକ୍ଷା କରାଯାଇଛି।
ଓକେ, ଧନ୍ୟବାଦ ନିଗମାନନ୍ଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ନିଗମାନନ୍ଦ ପୃଷ୍ଟି ରହିଥିଲେ, ଅଧିକ ସୂଚନା ଦେଉଥିଲେ ଖବରକୁ ନେଇ।